ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଅଟୋମେଟିକ୍ କାର୍ କିପରି ଆପଣ ଚଲାଇ ପାରିବେ। କିଛି ଭାଇ କମେଣ୍ଟ କରିଥିଲେ କି ଅଟୋମେଟିକ୍ କାର୍ ଉପରେ ଭିଡ଼ିଓ ବନାଇବା ପାଇଁ, ତ ଆଜି ଅଟୋମେଟିକ୍ କାର୍ ଉପରେ ଆପଣ କିଛି ଜାଣିବାକୁ ପାଇବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଜାଣିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଦେଖିନେବା। ଭିଡ଼ିଓଟି ଦେଖିଲା ପରେ ଅଟୋମେଟିକ୍ କାର୍ ବିଷୟରେ କିଛିଟା ଜାଣିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମାରୁତି ସୁଜୁକିର ଏସ୍ପ୍ରେସୋ କାର୍ ଥୁଆ ହେଇଛି ଏବଂ ଅଟୋମେଟିକ୍ କାର୍ ରହିଛି। ଯଦି ଆପଣମାନେ ଅଟୋମେଟିକ୍ କାର୍ କିପରି ଚଲାଯାଏ ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଅଟୋମେଟିକ୍ କାର୍ ଆପଣ ଆରାମସେ ଚଲାଇ ପାରିବେ। ଯଦି ଆପଣ ମାନୁଆଲ୍ ଗାଡ଼ି ଶିଖିଛନ୍ତି, ଅଟୋମେଟିକ୍ କାର୍ ଆପଣ ଆରାମସେ ଚଲାଇ ପାରିବେ। ଏ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଠିକ୍ ଅଛି। ଯେମିତି ବାଇକ୍ ଆପଣ ଚଲାଇ ପାରୁଛନ୍ତି, ସ୍କୁଟି ମଧ୍ୟ ଆପଣ ଆରାମସେ ଚଲାଇ ପାରୁଛନ୍ତି, ସେଇଭଳି ଭାବରେ ଯଦି ଆପଣ ମାନୁଆଲ୍ ଗାଡ଼ି ଶିଖିଛନ୍ତି, ଅଟୋମେଟିକ୍ କାର୍ ଆପଣ ଆରାମସେ ଚଲାଇ ପାରିବେ। ବୁଝିପାରିଲେ? ତେବେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ସହଯୋଗ କରିବ ଏବଂ ଅଟୋମେଟିକ୍ କାର୍ ଆପଣ ଆରାମସେ ଚଲାଇ ପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡ୍ରାଇଭ୍ କରିକି ଦେଖାଇଦେବି। ଆଜି ଖାଲି ଅଟୋମେଟିକ୍ କାର୍ କେମିତି ଚଲାଇବାକୁ ହୁଏ, ତା ଉପରେ ମୁଁ ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ଚାବି। ଏଇ କିରୁ ପ୍ରଥମେ ଆରମ୍ଭ କରୁଛି। ଏଥିରେ ଦୁଇଟି ବଟନ୍ ରହିଛି, ରିମୋଟ୍ ସିଷ୍ଟମ୍ ରହିଛି। ଗୋଟେ ବଟନ୍ ଚିପିଲେ ଆପଣଙ୍କର ଗାଡ଼ି ଲକ୍ ହେବ ଏବଂ ଆଉ ଗୋଟିଏ ବଟନ୍ ଚିପିଲେ ଆପଣଙ୍କର ଗାଡ଼ି ଲକ୍ ଖୋଲିଯିବ। ବର୍ତ୍ତମାନ ମୋର ଗାଡ଼ି ଅନଲକ୍ ଅଛି। ଏବେ ତାକୁ ଲକ୍ କରିବା। ଦେଖନ୍ତୁ, ଯେଉଁ ତାଲା ଚିହ୍ନ ଦୁଇଟି ଅଛି, ଗୋଟିଏ ଚିପିଲେ ଆପଣଙ୍କର ଗାଡ଼ି ଲକ୍ ହେବ ଏବଂ ଆଉ ଗୋଟିଏ ଖୋଲା ଚିହ୍ନଟା ଚିପିଲେ ଆପଣଙ୍କର ଗାଡ଼ି ଲକ୍ ଖୋଲିଯିବ। ଏବେ ମୋର ଗାଡ଼ି ଖୋଲିଗଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଗାଡ଼ିର ଚାରୋଟି ଯାକ ଡୋରରୁ କୌଣସି ଡୋର ଲକ୍ ହେଇନାହିଁ, ତ ଆପଣଙ୍କର ରିମୋଟ୍ କାମ କରିବ ନାହିଁ ଏବଂ ଆପଣଙ୍କର ଗାଡ଼ି ଲକ୍ ହେବ ନାହିଁ। ବୁଝିପାରିଲେ? ମୁଁ ଏବେ ଖୋଲିକି ଦେଖାଇ ଦେଉଛି। ଯେହେତୁ ମୋର ଅନଲକ୍ ଅଛି, ଦେଖନ୍ତୁ, ମୋର ଡୋର୍ ଆରାମସେ ଖୋଲିଗଲା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଟିକେ ନାକୁ ଡୋର୍ ଫାଙ୍କା ରଖୁଛି, ଡୋର୍ ଭଲସେ ଦେଉନି। ମୁଁ ଲକ୍ କରି ମୋର ଗାଡ଼ି ଲକ୍ ହେବ ନାହିଁ। ଦେଖନ୍ତୁ, ଲକ୍ କରୁଛି, ମୋର ଗାଡ଼ି ଲକ୍ ହେଉନାହିଁ। ଯେହେତୁ ମୋର ଡୋର୍ ଭଲସେ ପଡ଼ିନି, ସେଥିପାଇଁ ଲକ୍ ହେଉନାହିଁ। ଏଇ କଥାଟି ଆପଣ ମନେ ରଖିବେ। ଯେତେବେଳେ ବି ଲକ୍ କରିବେ, ସବୁ ଯାକ ଡୋର୍ ଦେଇକି ଆପଣ ଲକ୍ କରିବେ। ଦେଖନ୍ତୁ, ଏବେ ଲକ୍ ହେଇଯିବ। ଦେଖନ୍ତୁ, ଏବେ ଗାଡ଼ି ମୋର ଲକ୍ ହେଇଗଲା। ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଡୋର୍ ଖୋଲିଲେ ଡୋର୍ ଖୋଲୁନାହିଁ। ଏବେ ମୁଁ ଅନଲକ୍ କରିଦେଉଛି। ଏବେ ଅନଲକ୍ ହେଇଗଲା। ପ୍ରଥମେ ମୁଁ ଭିତରକୁ ଯାଉଛି ହେରି, ତାପରେ ଆପଣମାନଙ୍କୁ କହିଦେବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଅଟୋମେଟିକ୍ କାର୍। ଅଟୋମେଟିକ୍ କାର୍ ଚଲେଇବା ବହୁତ ସହଜ, ବୁଝିପାରିଲେ? ମାରୁତି ସୁଜୁକିର ଏସ୍ପ୍ରେସୋ କାର୍ ଅଛି, କମ୍ ବଜେଟ୍ର ଗାଡ଼ି ଅଛି। ତ ଏଥିରେ ଯାହା ବି ଦେଇଛି, ମୁଁ ଆପଣମାନଙ୍କୁ ସେଇଆ କହିଦେଉଛି। ଏଇ ଗାଡ଼ିଟି ବିଷୟରେ ଆପଣ ଜାଣିଲେ ଅଟୋମେଟିକ୍ କାର୍ ଆପଣ ଆରାମସେ ଚଲାଇ ପାରିବେ। ବୁଝିପାରିଲେ? ଦେଖନ୍ତୁ, ଅଟୋମେଟିକ୍ କାର୍ରେ ଆପଣଙ୍କର ଆକ୍ସିଲେଟର ଏବଂ ବ୍ରେକ୍ ଆସିବ, କ୍ଲଚ୍ ଆପଣଙ୍କର ଆସିବ ନାହିଁ। ଆପଣଙ୍କର କ୍ଲଚ୍ ଟେନସନ୍ ନେବାର ନାହିଁ। ଆପଣ ରାଇଟ୍ ସାଇଡ଼୍ ଗୋଡ଼ରେ ଆକ୍ସିଲେଟର ମାରିବେ, ଯେଉଁ ଜାଗାରେ ରଖିବା କଥା ବ୍ରେକ୍ ମାରିକି ରଖିବେ। ଠିକ୍ ଅଛି। ମୁଁ ଏବେ ବସି ପଡ଼ୁଛି, ତାପରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇଟା ହେଉଛି ଆମର ଆକ୍ସିଲେଟର, ଏଇଟା ହେଉଛି ବ୍ରେକ୍। ଲେଫ୍ଟ ସାଇଡ଼୍ ଗୋଡ଼ଟା ଆପଣଙ୍କର କୌଣସି ପ୍ରକାର କାମ କରିବ ନାହିଁ, ଯେହେତୁ କ୍ଲଚ୍ ନାହିଁ। ଆପଣ ଲେଫ୍ଟ ସାଇଡ଼୍ ଗୋଡ଼ରେ ବ୍ରେକ୍ ୟୁଜ୍ କରିବେ ନାହିଁ କି ଆକ୍ସିଲେଟର ୟୁଜ୍ କରିବେ ନାହିଁ। ଆପଣ ରାଇଟ୍ ସାଇଡ଼୍ ଗୋଡ଼ରେ ଆକ୍ସିଲେଟର ଦେବେ ଏବଂ ବ୍ରେକ୍ ମାରିକି ରଖିବେ। ଯେତେବେଳେ ବି ଆପଣ ଗାଡ଼ି ଷ୍ଟାର୍ଟ କରିବେ, ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କରିବେ ଏବଂ ଦେଖନ୍ତୁ, ନ୍ୟୁଟ୍ରାଲ୍ ମୁଡ଼୍ରେ ଷ୍ଟାର୍ଟ କରିବେ। ମୁଁ ଏବେ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ମୁଁ ଚାବିଟା ରଖିଦେଉଛି ଏଠି। ଆଗ ୟା ବିଷୟରେ କହିଦେଉଛି, ତାପରେ ଆଉ କିଛି ଆମେ ଜାଣିବା। ଦେଖନ୍ତୁ, ଯେତେବେଳେ ବି ଆପଣ ଗାଡ଼ି ଷ୍ଟାର୍ଟ କରିବେ, ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କରିବେ ଏବଂ ନ୍ୟୁଟ୍ରାଲ୍ ମୁଡ଼୍ରେ ଷ୍ଟାର୍ଟ କରିବେ। ଅଲଗା କୌଣସି ମୁଡ଼୍ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ବୁଝିପାରିଲେ? ମୁଁ ଆଗ ୟା ବିଷୟରେ କହିଦେଉଛି, ତାପରେ ଆମେ ଆଗକୁ ଯିବା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡ୍ରାଇଭ୍ କରିକି ଦେଖାଇଦେବି। ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ହେଉଛି ଆର୍। ଆର୍ ମାନେ ରିଭର୍ସ। ରିଭର୍ସ ମାନେ ଆମର ଯେଉଁଟା କହୁଛେ, ଗାଡ଼ି ଆମର ବ୍ୟାକ୍ କରିବ, ମାନେ ପଛକୁ ଯିବ। ଏଇଟା ହେଉଛି ରିଭର୍ସ ମୋଡ଼୍। ତାପରେ ହେଉଛି ଦେଖନ୍ତୁ ଏନ୍। ଏନ୍ ମାନେ ନ୍ୟୁଟ୍ରାଲ୍ ମୋଡ଼୍। ନ୍ୟୁଟ୍ରାଲ୍ ମୋଡ଼୍ ମାନେ ଆମର ଗାଡ଼ି କୌଣସି ଗିଅର ଲାଗିନାହିଁ। ଯଦି ଗଡ଼ାଣିରେ ରହିବ ନ୍ୟୁଟ୍ରାଲ୍ ମୋଡ଼୍ରେ, ତାହେଲେ ଆପଣଙ୍କର ଗାଡ଼ି ଗଡ଼ିଯିବ। ଯେତେବେଳେ ବି ରଖିବେ, ଗିଅରରେ ସବୁବେଳେ ରଖିବେ, ଗିଅର ମୋଡ଼୍ରେ ରଖିବେ। ଠିକ୍ ଅଛି। ଏଇଟା ହେଉଛି ନ୍ୟୁଟ୍ରାଲ୍ ମୋଡ଼୍। ତାପରେ ଦେଖନ୍ତୁ, ତା ତଳକୁ ଅଛି ଆମର ଡ୍ରାଇଭ୍ ମୋଡ଼୍। ଡ୍ରାଇଭ୍ ମୋଡ଼୍ ମାନେ ଆମର ଗାଡ଼ି ଆଗକୁ ଯିବ। ମୁଁ ଦେଖନ୍ତୁ ଡ୍ରାଇଭ୍ ମୋଡ଼କୁ ଦେଇଦେଲି, ଥରେ ପଛକୁ ଦେଇଦେଲି ତାର ସିଧାରେ। ଏଇଟା ହେଉଛି ଆମର ଡ୍ରାଇଭ୍ ମୋଡ଼। ଆଉ ଗୋଟେ କଥା ମନେ ରଖନ୍ତୁ, ଅଟୋମେଟିକ୍ କାର୍ କମ୍ପଲସରି RND ଆସିବ। ଠିକ୍ ଅଛି, RND ଏଇ ତିନୋଟି ମୋଡ଼ କମ୍ପଲସରି ଦେଇଥିବ। ଅଲଗା କେଉଁ ମୋଡ଼ ଦେଉ କି ନ ଦେଉ, କିନ୍ତୁ ଅଟୋମେଟିକ୍ କାର୍ରେ ଆପଣ RND ଏଇ ତିନିଟି ମୋଡ଼ ପାଇବେ କମ୍ପଲସରି। ବୁଝିପାରିଲେ? ତାପରେ ଦେଖନ୍ତୁ, ତାର ଲେଫ୍ଟକୁ ଅଛି ମାନୁଆଲ୍ ମୋଡ଼, ଏମ୍ ଲେଖିଛି। ମାନୁଆଲ୍ ମୋଡ଼ କ'ଣ? ଯେମିତି ଆମେ ମାନୁଆଲ୍ ଗାଡ଼ି ଚଲାଉଛେ, 1 2 3 4 କରିକି ପକାଉଛେ, ଏଇଟା ହେଉଛି ସେଇଭଳି ଭାବରେ ଆପଣ ୟୁଜ୍ କରିପାରିବେ। ସେଇଟା ହେଉଛି ମାନୁଆଲ୍ ମୋଡ଼। ଦେଖନ୍ତୁ, ଲେଫ୍ଟକୁ ଦେଇଦେବେ, ଆପଣଙ୍କର ମାନୁଆଲ୍ ମୋଡ଼ ହେଇଯିବ। ତା ଉପରେ ଅଛି ମାଇନସ୍, ତା ତଳେ ଅଛି ପ୍ଲସ୍। ଯଦି ଆପଣ ଗାଡ଼ି ସ୍ପିଡ଼ ଗୋଟେ ଗୋଟେ ଗିଅର ବଢ଼େଇବାକୁ ଆମର ପ୍ଲସ୍ କୁହାଯାଏ, ଗୋଟେ ଗୋଟେ ଗିଅର କମେଇବାକୁ ଆମର ମାଇନସ୍ କୁହାଯାଏ। ବୁଝିପାରିଲେ? ଏଇଟା ହେଉଛି ପ୍ଲସ୍ ମୋଡ଼, ଏଇଟା ହେଉଛି ମାଇନସ୍ ମୋଡ଼, ଏଇଟା ହେଉଛି ଆମ ମାନୁଆଲ୍ ମୋଡ଼। ଠିକ୍ ଅଛି, ଆଉ ଥରେ କହିଦେଉଛି, ଗୋଟେ ଗୋଟେ ଗିଅର ବଢ଼େଇବାକୁ, ଗୋଟେ ଗୋଟେ ଗିଅର ବଢ଼େଇବାକୁ ପ୍ଲସ୍ କୁହାଯାଏ, ଗୋଟେ ଗୋଟେ ଗିଅର କମେଇବାକୁ ମାଇନସ୍ କୁହାଯାଏ। ଚାଲୁଥିବା ସମୟରେ ଆପଣ ମାନୁଆଲ୍ ମୋଡ଼ରୁ ଡ୍ରାଇଭ୍ ମୋଡ଼ କରିପାରିବେ, ଡ୍ରାଇଭ୍ ମୋଡ଼ରୁ ମାନୁଆଲ୍ ମୋଡ଼ କରିପାରିବେ। ବ୍ରେକ୍ ପ୍ରେସ୍ ନ କଲେ ମଧ୍ୟ ଆପଣ ମାନୁଆଲ୍ ମୋଡ଼ରୁ ଡ୍ରାଇଭ୍ ମୋଡ଼ କରିପାରିବେ, ଡ୍ରାଇଭ୍ ମୋଡ଼ରୁ ମାନୁଆଲ୍ ମୋଡ଼ କରିପାରିବେ। ସେ ଯେଉଁ ସ୍ପିଡ଼ରେ ଯାଉଥିବ, ଏଇ ଜାଗାରେ ସେଇ ଗିଅର ଆପଣ ଦେଖିବାକୁ ପାଇବେ। ବୁଝିପାରିଲେ? ଡ୍ରାଇଭ୍ ମୋଡ଼ରେ ଦେଲା ପରେ ଆପଣଙ୍କୁ ଆଉ ଗିଅର ପକାଇବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଅନୁସାରେ ଆକ୍ସିଲର ଦେବେ, ସେଇ ଅନୁସାରେ ଆପଣଙ୍କର ଗାଡ଼ି ଗଡ଼ିବ। ବୁଝିପାରିଲେ? ଯେଉଁ ଜାଗାରେ ରଖିବାକୁ ଚାହିଁବେ, ବ୍ରେକ୍ ମାରିକି ରଖିପାରିବେ। ଯଦି ଆପଣ ପୁଣି ରିଭର୍ସକୁ ଦେବେ, ବ୍ରେକ୍ ପ୍ରେସ୍ କରିକି ରିଭର୍ସକୁ ଦେବେ। ପୁଣି ଯଦି ରିଭର୍ସରୁ ଡ୍ରାଇଭ୍ ମୋଡ଼କୁ ଆଣିବେ, ବ୍ରେକ୍ ପ୍ରେସ୍ କରିକି ଡ୍ରାଇଭ୍ ମୋଡ଼କୁ ଆଣିବେ। ବୁଝିପାରିଲେ? ଚାଲୁଥିବା ସମୟରେ ଆପଣ ଡ୍ରାଇଭ୍ ମୋଡ଼ କରିପାରିବେ, ମାନୁଆଲ୍ ମୋଡ଼ କରିପାରିବେ। ବ୍ରେକ୍ ପ୍ରେସ୍ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ବୁଝିପାରିଲେ? ଅଲଗା ଗାଡ଼ିରେ ଆପଣଙ୍କର ପି ମଧ୍ୟ ଦେଇଥିବ, ଏଥିରେ ପି ଦେଇନାହିଁ। ଯଦି ପି ଦେଇଥାନ୍ତା, ଆପଣ ପାର୍କିଂ ମୋଡ଼ରେ ଗାଡ଼ି ରଖିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ହ୍ୟାଣ୍ଡ ବ୍ରେକ୍ ଦେଇଛି। ଯେଉଁ ଜାଗାରେ ରଖିବେ, ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଅନ୍ କରି ରଖିବେ। ଯେଉଁ ଜାଗାରେ ଗାଡ଼ି ଡ୍ରାଇଭ୍ କରିବେ, ହ୍ୟାଣ୍ଡ ବ୍ରେକ୍ ଅଫ୍ କରିପାରିବେ। ବୁଝିପାରିଲେ? ଏଇଟା ବି ମଧ୍ୟ ଆପଣ ମନେ ରଖନ୍ତୁ। ଏଇଟା ତ ଆପଣମାନେ ଜାଣିଥିବେ। ଏବେ ଆଉ କିଛି ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ମୁଁ ଚାବି ଲଗାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଚାବି ଲଗାଉଛି। ଦେଖନ୍ତୁ, ଏଠି ଚାବି ଲଗାଇଦେଲି, ଚାବି ଲଗାଇଦେଲି, ବ୍ରେକ୍ ପ୍ରେସ୍ କଲି, ଚାବି ଲଗାଇଦେଲି, ବ୍ରେକ୍ ପ୍ରେସ୍ କରିକି ଦେଖନ୍ତୁ ଷ୍ଟାର୍ଟ କରିବି। ନ୍ୟୁଟ୍ରାଲ୍ ମୋଡ଼ରେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ମୋର ଗାଡ଼ି ଅନ୍ ହୋଇଯାଇଛି। ଦେଖନ୍ତୁ, ବ୍ରେକ୍ ପ୍ରେସ୍ କରିଛି। ଦେଖନ୍ତୁ, ବ୍ରେକ୍ ପ୍ରେସ୍ କରିଛି, ନ୍ୟୁଟ୍ରାଲ୍ ମୋଡ଼ରେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ମୋର ଗାଡ଼ି ଷ୍ଟାର୍ଟ ହୋଇଗଲା। ବୁଝିପାରିଲେ? ନ୍ୟୁଟ୍ରାଲ୍ ମୋଡ଼ରେ ସବୁବେଳେ ଷ୍ଟାର୍ଟ କରିବେ, ଅଲଗା ମୋଡ଼ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅଲଗା ମୋଡ଼ରେ। ଦେଖନ୍ତୁ, ଗାଡ଼ି ବନ୍ଦ କରିଦେଲି, ବନ୍ଦ କରିଦେଲି। ଦେଖନ୍ତୁ, ନ୍ୟୁଟ୍ରାଲ୍ ମୋଡ଼ରେ ଥାଇକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ନ୍ୟୁଟ୍ରାଲ୍ ମୋଡ଼ରେ ଅଛି, ମୁଁ ବ୍ରେକ୍ ପ୍ରେସ୍ କରିବି ନାହିଁ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଉନାହିଁ। ଯେତେବେଳେ ବି ଷ୍ଟାର୍ଟ କରିବେ, ବ୍ରେକ୍ ପ୍ରେସ୍ କରି କରି ଷ୍ଟାର୍ଟ କରିବେ। ବୁଝିପାରିଲେ? ନ୍ୟୁଟ୍ରାଲ୍ ମୋଡ଼ରେ ଥାଇକି ମଧ୍ୟ ମୋର ଗାଡ଼ି ଷ୍ଟାର୍ଟ ହେଉନାହିଁ। ଏଠି ମଧ୍ୟ ଆପଣ ଗୋଡ଼ ପ୍ରେସ୍ କରିବା ପାଇଁ ଏଠି ସେ ଅପସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପାଦ ରଖିବାକୁ ଅପସନ୍ ଦେଖାଇ ଦେଉଛି ଯେ ଆପଣଙ୍କୁ କହୁଛି ଯେ ଆପଣ ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କର। ବୁଝିପାରିଲେ? ଦେଖନ୍ତୁ, ମୁଁ ବ୍ରେକ୍ ପ୍ରେସ୍ କରିବି, ମୋର ଗାଡ଼ି ଆରାମସେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ମୋର ଗାଡ଼ି ଷ୍ଟାର୍ଟ ହେଇଗଲା, ଆରାମସେ ଷ୍ଟାର୍ଟ ହେଇଗଲା। ବୁଝିପାରିଲେ ତ? ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଅଟୋମେଟିକ୍ କାର୍ରେ ଆପଣ ଯାହା ବି କରିବେ, ଏଠି ଆପଣ ଯାହା କରିବେ, ଯେଉଁ ମୋଡ଼କୁ ଦେବେ, ଡ୍ୟାସବୋର୍ଡ଼ରେ ଆପଣ ସେଇ ମୋଡ଼ ଦେଖିପାରିବେ। ବୁଝିପାରିଲେ? ମୁଁ ଦେଖାଇ ଦେଉଛି ତଥାପି। ଦେଖନ୍ତୁ, ମୁଁ ଏଇ ରିଭର୍ସରୁ ଆରମ୍ଭ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆର୍ରେ ଅଛି, ଆର୍ରେ ଅଛି। ଆପଣମାନେ ଏଠି ରିଭର୍ସ ମୋଡ଼ ଦେଖିବାକୁ ପାଇବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଁ ନ୍ୟୁଟ୍ରାଲକୁ ଦେବି। ଦେଖନ୍ତୁ, ନ୍ୟୁଟ୍ରାଲକୁ ଦେଲି, ଏଠି ଆପଣ ନ୍ୟୁଟ୍ରାଲ ମୋଡ଼ ଦେଖିବାକୁ ପାଇବେ। ଦେଖନ୍ତୁ, ଦେଖନ୍ତୁ, ନ୍ୟୁଟ୍ରାଲ୍ ମୋଡ଼୍ ଦେଖିବାକୁ ପାଇବେ, ଏନ୍ ଲେଖିଛି। ତାପରେ ଦେଖନ୍ତୁ, ମୁଁ ଡ୍ରାଇଭ୍ ମୋଡ଼୍କୁ ଦେଉଛି। ଦେଖନ୍ତୁ, ଡ୍ରାଇଭ୍ ମୋଡ଼୍କୁ ଦେଇଦେଲି। ଏଠି ଆପଣ ମଧ୍ୟ ଡ୍ରାଇଭ୍ ମୋଡ଼୍ ଦେଖିବାକୁ ପାଇବେ। ଦେଖନ୍ତୁ, ଦେଖନ୍ତୁ, ଡି, ଏଠି ଡି ଲେଖିଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଡ୍ରାଇଭ୍ ମୋଡ଼୍ ଲେଖିଛି। ଯେହେତୁ ମୋର ଗାଡ଼ି ଛିଡ଼ା ହେଇଛି, ଠିଆ ହେଇଛି, ସେଥିପାଇଁ ତା ଉପରେ 1 ନମ୍ବର ଗିଅର ଦେଖାଇଛି। ଗାଡ଼ି ଚାଲିଲେ ସେ ତାର ଅଟୋମେଟିକ୍ ଗିଅର ଚେଞ୍ଜ ହେବ। ଯେତେ ସ୍ପିଡ଼ରେ ଯିବ, ସେ ଅନୁସାରେ ଆପଣ ଗିଅର ଦେଖିବାକୁ ପାଇବେ। ଡ୍ରାଇଭ୍ ମୋଡ଼୍ରେ ଥାଇକି ମଧ୍ୟ ଆପଣ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ମୁଁ ମାନୁଆଲ୍ ମୋଡ଼୍ ଏବେ କରୁଛି। ଦେଖନ୍ତୁ, ଡ୍ରାଇଭ୍ ମୋଡ଼୍ରେ ଥାଇକି ମଧ୍ୟ ଲେଫ୍ଟକୁ ଥରେ ଦେଇଦେଲି, ସେ ମାନୁଆଲ୍ ମୋଡ଼୍ ହେଇଗଲା। ଦେଖନ୍ତୁ, ଏଠି ମଧ୍ୟ ଆପଣ ମାନୁଆଲ୍ ମୋଡ଼୍ ଦେଖିବାକୁ ପାଇବେ। ଦେଖନ୍ତୁ, ଏମ୍ ତା ଉପରେ 1 ଲେଖିଛି। ବୁଝିପାରିଲେ? ଆଉ ସେମିତି ଏଥିରେ ବିଶେଷ କିଛି ନାହିଁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଜାଣିବାକୁ ପାଉଥିବେ। ଯେତେବେଳେ ବି ଆପଣ ଗାଡ଼ି ଷ୍ଟାର୍ଟ କରିବେ, ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କରିବେ। ମନେ ରଖନ୍ତୁ, ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କରିବେ। ଯେତେବେଳେ ବି ଚେଞ୍ଜ କରିବେ, ବ୍ରେକ୍ ପ୍ରେସ୍ କରିକି ମୋଡ଼ ଚେଞ୍ଜ କରିବେ। ଠିକ୍ ଅଛି? ଏବଂ ସବୁବେଳେ ସିଟ୍ ବେଲ୍ଟ ପିନ୍ଧିକି ଡ୍ରାଇଭ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡ୍ରାଇଭ୍ କରିକି ଦେଖାଇଦେବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ବୁଝିପାରିଲେ ତ? ଦେଖନ୍ତୁ, ଅଲଗା ମୁଡ଼୍ରେ ମଧ୍ୟ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ବ୍ରେକ୍ ପ୍ରେସ୍ କଲେ ସୁଦ୍ଧା ବି ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ମୁଁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଅଲଗା ମୁଡ଼୍ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଯଦି ଆପଣଙ୍କର ନ୍ୟୁଟ୍ରାଲ୍ ଅଛି, ନ୍ୟୁଟ୍ରାଲ୍ ମୁଡ଼୍ରେ ଆପଣ ଗାଡ଼ି ଷ୍ଟାର୍ଟ କରିବେ। ଯଦି ପି ଥିବ, ପିରେ ମଧ୍ୟ ଆପଣ ଗାଡ଼ି ଷ୍ଟାର୍ଟ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଅଲଗା ମୋଡ଼୍ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ବ୍ରେକ୍ ପ୍ରେସ୍ କଲେ ସୁଦ୍ଧା ବି ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। କେବଳ ନ୍ୟୁଟ୍ରାଲ୍ ମୋଡ଼୍ରେ ଆପଣ ଗାଡ଼ି ଷ୍ଟାର୍ଟ କରିବେ। ବୁଝିପାରିଲେ? ମୁଁ ଦେଖନ୍ତୁ ଗାଡ଼ି ବନ୍ଦ କରିଦେଉଛି। ଦେଖନ୍ତୁ, ଡିକି ଦେଲି। ଡି ମୋଡ଼୍ରେ ମୁଁ କ'ଣ କରିବି? ବ୍ରେକ୍ ପ୍ରେସ୍ କଲି। ବର୍ତ୍ତମାନ ମୋର ଡ୍ରାଇଭ୍ ମୋଡ଼୍ରେ ଅଛି। ଦେଖନ୍ତୁ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଷ୍ଟାର୍ଟ ହେବ ନାହିଁ। ଦେଖନ୍ତୁ, ମୋର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଉନାହିଁ। ବୁଝିପାରିଲେ? ନ୍ୟୁଟ୍ରାଲ୍ ମୋଡ଼୍ରେ ଆପଣ ଗାଡ଼ି ଷ୍ଟାର୍ଟ କରିବେ। ଅଲଗା କୌଣସି ମୋଡ଼୍ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ବ୍ରେକ୍ ପ୍ରେସ୍ କଲେ ସୁଦ୍ଧା ବି ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ବୁଝିପାରିଲେ? ଏବଂ ଯେଉଁ ଜାଗାରେ ରଖିବେ, ନ୍ୟୁଟ୍ରାଲକୁ ଦେବେ। ଯେଉଁ ଜାଗାରେ ରଖିବେ, ନ୍ୟୁଟ୍ରାଲ୍ ମୋଡ଼କୁ ଦେବେ। ଗାଡ଼ି ବନ୍ଦ କରିବେ, ଗାଡ଼ି ଚାବି ଅଫ୍ କରିବେ। ଅଫ୍ କରିସାରିଲା ପରେ ଆପଣଙ୍କ ହ୍ୟାଣ୍ଡ ବ୍ରେକ୍ ଅନ୍ କରିବେ। ଅନ୍ କରିବେ, ତାପରେ ଡି ମୋଡ଼କୁ ଦେବେ କିମ୍ବା ଗିଅର ମୋଡ଼କୁ ରଖିବେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ ଭଲ ଭାବରେ ଜାଣିପାରୁଥିବେ, ଅଟୋମେଟିକ୍ କାର୍ କେମିତି ଚଲାଇବାକୁ ହୁଏ ଭଲ ଭାବରେ ଜାଣିପାରୁଥିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଜାଣିବାକୁ ପାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।